କଟକ ଗଡଗଡେଶ୍ୱର ମନ୍ଦିରରେ ଆଜି ଆନନ୍ଦ ଉଲ୍ଲାସର ସହ ପବିତ୍ର ଶୀତଳ ଷଷ୍ଠୀ ଓ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। 2006 ମସିହାରୁ ଅତି ଜାକଜମକରେ ଗଡଗଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଧି ଅନୁଯାୟୀ ଶିବ ପାର୍ବତୀଙ୍କ ବିବାହ ହୋଇଆସୁଛି। ଚଳିତ ବର୍ଷ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ପ୍ରଥମେ ମହାପ୍ରଭୁ ଶିବ ବରବେଶରେ ସଜ୍ଜିତ ହୋଇ ବେଦୀକୁ ଆସିଥିଲେ। ସେଠାରେ ପ୍ରଥମ ବରଣୀ ସରିବା ପରେ ଦେବୀ ପାର୍ବତୀଙ୍କୁ ଶୋଭାଯାତ୍ରାରେ ବେଦୀକୁ ଅଣାଯାଇଥିଲା। ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଚଣ୍ଡ ରୁଦ୍ରତାପରୁ କିଭଳି ତ୍ରାହି ମିଳିବ, ସେଥିପାଇଁ ଦେବାଦେବୀ ବିଶେଷ କରି ହର ହର ମହାଦେବଙ୍କୁ ପୂଜାର୍ଚ୍ଚନା କରି ସନ୍ତୁଷ୍ଟ କରିବା। ମହାଦେବଙ୍କ କୃପା ହେଲେ ଧରାପୃଷ୍ଠ ଶୀତଳ ହେବ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଶିବ ପାର୍ବତୀଙ୍କ ବିବାହ ପାଇଁ ଉଭୟ ବରପକ୍ଷ ଓ କନ୍ୟା ପକ୍ଷ ନିଜର ବନ୍ଧୁବାନ୍ଧବ ସହ ଉପସ୍ଥିତ ରହି ରୀତିନୀତିରେ ବିବାହ ସମ୍ପନ୍ନ କରିଛନ୍ତି। ତେବେ ଦେବୀ ଦେବତାମାନଙ୍କର ଏହି ମାନବୀୟ ଲୀଳା ସବୁବେଳେ ଜନସମାଜର ମଙ୍ଗଳ ପାଇଁ ହୋଇଥାଏ। ବିବାହ ପରେ ଆସନ୍ତାକାଲି ବିରାଟ ଶୋଭାଯାତ୍ରାରେ ଦେବୀ ପାର୍ବତୀଙ୍କୁ ସାଥିରେ ଧରି ମହାପ୍ରଭୁ ଘରବାହୁଡ଼ା କରିବେ।
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଶ୍ରୀ ଶ୍ରୀ ଗଡଗଡେଶ୍ୱର ମନ୍ଦିରର ଆଜି ଶିବ ବିବାହ ମହୋତ୍ସବ ଅତି ସମାରୋହରେ, ଭାବର ସହିତ, ଭକ୍ତିର ସହିତ ଆଜି ପାଳନ କରାଯାଉଛି। ବୀଣା, ଭେରୀ, ମୃଦଙ୍ଗ, କାହଲ କଲା ଦ୍ୱାରା ଭଗବାନ ଶଙ୍କର ଭଗବାନ ଯଜ୍ଞ ବେଦୀରେ, ବିବାହ ବେଦୀରେ ଉପସ୍ଥିତ ହେଲେ। ତତ୍ପଶ୍ଚାତ ପ୍ରଥମ ବରଣ, ଦ୍ୱିତୀୟ ବରଣ ପରେ ଭବାନୀ ପାର୍ବତୀ ଦେବୀ ସେଇ ମଣ୍ଡପରେ ବିରାଜମାନ କଲେ। ବର୍ତ୍ତମାନ ଶିବ ବିବାହ ମହୋତ୍ସବ ଯଥାରୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ମୁଁ ବହୁତ ଖୁସି, କାହିଁକିନା ମୋର ତ ଝିଅ ନାହିଁ, ତେଣୁ ମତେ ପାର୍ବତୀଙ୍କୁ କନ୍ୟା ଉଦ୍ଧାର କରି ଦାନ କରିବା ବହୁତ ଖୁସି ଅଛି।
ବହୁତ ଖୁସି ଅନୁଭବ ହଉଛି। ଆଉ ଏଇଟାକୁ ମିଶେଇ ମୋର ଚାରିଥର ହେଲା। ମଣିଷ ବିଭାଗରେ ଯେମିତି ହୁଏ, ଏ ଠାକୁରାଣୀଙ୍କର ବି ସେଇ ଟାଇପର ଏଇ ବିଭାଗଟା ହୁଏ। ମାଙ୍କୁ ମୁଁ ଝିଅ କରିକି ବାହା କରୁ।
କଟକରୁ ବିଶ୍ୱଜିତ ନାୟକଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.